ହାଏ, ହ୍ୟାଲୋ, ନମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ ହେଇଗଲା। ଏବେ ହେଇଗଲାଣି ସକାଳ 9ଟା 10ଟା ପାଖାପାଖି ହେଇଗଲାଣି। ଭାଇ ସେପଟରେ ବିଜି ଅଛନ୍ତି ଭିଡ଼ିଓ କାମରେ। ଏପଟରେ ବୋଉ କ'ଣ ତୋଳୁଛି ବାଡ଼ିରୁ, ଚାଲନ୍ତୁ ଦେଖିବା ବୋଉ କ'ଣ ତୋଳୁଛି। ଦେଖନ୍ତୁ, ବୋଉ ତୋଳୁଛି କ'ଣ ଲୋ? ବାଇଗଣ, ଭେଣ୍ଡି, କଣ୍ଟା ଫଳ, ଆଉ କ'ଣ ଜହ୍ନି, ଆଉ କ'ଣ ଏତିକି।
ଝୁଡ଼ଙ୍ଗ ଗୋଟେ।
ଏ ଭାଉ, କ'ଣ କ'ଣ?
ଜହ୍ନି।
ହଁ।
କଣ୍ଟା ଫଳ।
ହଁ।
ଭେଣ୍ଡି।
ହଁ।
ଝୁଡ଼ଙ୍ଗ ଗୋଟେ।
ଆଚ୍ଛା, ତ ବାପ ଲଗେଇଥିଲା।
ମୁଁ ତ ଲଗେଇଛି।
ଆଚ୍ଛା, ଦେଖନ୍ତୁ, ପୁରା ହରା ଭରା ହେଇଯାଇଛି ଆଉ ଜବରଦସ୍ତ। ଭେଣ୍ଡି ସରିଗଲାଣି। ଏଇଟା ଦେଖୁଛନ୍ତି କେତେ ବଡ଼ ହେଇଯାଇଛି। ଏଇଟା ମଞ୍ଜି ରଖା ହେଇଛି। ସାଙ୍ଗମାନେ, ବାଡ଼ିରେ ଫଳ ସବୁ ହେଇଗଲା, କ'ଣ ଜହ୍ନି ଫନି ହେଇଗଲା। ଏବେ ଯିବା ଭିତରକୁ, ଭାଇ କ'ଣ କରୁଛନ୍ତି ଦେଖିବା। ଏ ବୋଉ, କ'ଣ କହିବୁ କି?
କ'ଣ କହିମି? ଲାଇଭ୍ କରିବ, ସରପ୍ରାଇଜ କରିବ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଭାଇ।
ଆଉ ସେୟାର ଟିକେ କରିଦେବ ଆଉ।
ହଉ, ସେୟାର ଟିକେ କରିଦେବ। ଆଉ ଭାଇ ସାୟଦ ଭିଡ଼ିଓ କାମରେ ବିଜି ଅଛନ୍ତି କି କ'ଣ, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ତାପରେ ଖିଆପିଆ କ'ଣ ହେବ ସବୁ ଦେଖିବା ଆଜିର। ଆଉ ଆଜି ମୁଁ ଘରେ ଅଛି। ଭାଇ, କ'ଣ କରୁଛ?
ହଁ।
କ'ଣ କରୁଛ?
ଆବେ, ଏ ଭିଡ଼ିଓ ଏଯାଏଁ ଛଡ଼ା ହେଇନି, ପୁରା ଲାଗିଛି ତା ଦେହରେ।
ଆଚ୍ଛା, ଦେଖିଲ କ'ଣ କରୁଛ ଟିକେ। ଓ ମା, ଏଇ ଦେଖ।
ଭିଡ଼ିଓ କାମ ଚାଲିଛି, ଲେଖା ଲେଖି। ତୁ ଫ୍ଲାସ୍ ଲାଇଟଟା ତା ଉପରେ ପକେଇ, ତୋତେ କଣଟା ଦେଖା ହବ?
ନାଇଁ, ଦେଖାଯାଉଛି, ଦେଖୁନା।
ଦେଖା ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏକଦମ ବହୁତ ଲେଟ୍ରେ ଯାଉଛି। ଆଉ ସେ ଯୋଉ ଭିଡ଼ିଓଟା ରେକର୍ଡ କରୁଛି, ମେ ବି ସେଇଟା ଲେଟ୍ରେ ଆସିବ, ଏଇଟା ଜଲ୍ଦି ଯିବ। ବଟ୍ ଆଜିର ଏଇ ଯୋଉ ଭିଡ଼ିଓଟା ମୁଁ ଛାଡ଼ିବି, ଏଇଟା ବହୁତ ଲେଟ୍ ହେଲାଣି। ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନେଇ, ଆଉ ଶୋଇକି ଉଠିକି ଆରି ପଛରେ ଲାଗିଛି।
ଆଚ୍ଛା, ଆଉ ବ୍ରସ୍ କର ଟିକେ, ଖିଆପିଆ କରିବା, ଭୋକ ହେଲାଣି ମତେ।
ଭୋକ ଲାଗେ, ମୁଁ ଏଇଟା ଛାଡ଼ି ଦେଇକି ଯିବି।
ହଁ।
ଖିଆ ପିଆ ତୁ ଆଉ କଣ କରୁଛୁ କର, ତୁ ଯାହା ଖାଉ, ତୁ ଖାଇକି ଭିଡ଼ିଓ କର।
ତ ସାଙ୍ଗମାନେ, ଏବେ ଦେଖିଦେଲେ ଭିଡ଼ିଓ ଅପଲୋଡ଼ ବି ହେଇଗଲା। ଏବେ ଖାଇବା ପାଇଁ ଭାଇ ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ଆସିଲେ। ଦେଖିବା ଆଜି ବୋଉ କ'ଣ ରେଡ଼ି କରିକି ଦେଉଛି ଆମକୁ ଖାଇବା ପାଇଁ। ସେଟା ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ ରଖିଛି। ବୋଉ, କ'ଣ ରଖିଛୁ ଲୋ?
ଆବେ, ଆମକୁ କଣ କରୁଛୁ, ଖାଇବ କି ସେତେବେଳୁ?
ମୁଁ କ'ଣ ଖାଇଛି? ମୁଁ ଟିକେ ନାକୁ ଖାଇକି ରହିଛି ନା।
ତୁ ଡବଲ ଚାନ୍ସ ମାରିବା ଚକ୍କର ଅଛି ବୋଧେ।
ଭଲ ଭଲ ଜିନିଷ ଅଛି, ଦେଖନ୍ତୁ କ'ଣ। ତ ସାଙ୍ଗମାନେ, ଦେଖନ୍ତୁ ବୋଉ କ'ଣ କ'ଣ ରଖିଲାଣି ଖାଇବାକୁ। ବୋଉ, କ'ଣ କ'ଣ ରଖିଛୁ କିଲୋ?
ଆବେ।
ହଁ।
ବୋଉକୁ ଦେଖା ନା ଭିଡିଓରେ।
କାହିଁକି?
ସେଇ ଶାଢୀଟା ଯେ ଯେତେବେଳେ ପିନ୍ଧୁଛି, ଆମର ଭିଡିଓ ସେତିକି ବେଳେ ହଉଛି। କହିବେ ବୋଉର ଆଉ କିଛି ଶାଢୀ ନାହିଁ।
ଓ ମାଇ ଗଡ୍, ବଢ଼ିଆ ବଢ଼ିଆ ଜିନିଷ ରଖିଛି ବୋଉ ପୁରା। ଦେଖନ୍ତୁ, ନେଉଆ, ସେଉ, ମିଠା, ଏତିକି।
କ୍ଷୀର।
ଆ।
ଭାଇ କ୍ଷୀର ପିଇବ।
କ'ଣ ପାଇଁ?
ତା ମୁଣ୍ଡ ବୁଲଉଛି।
ଆଉ ମୁଣ୍ଡ ବୁଲେଇଲେ କ୍ଷୀର ପିଏ? ବୋଉ, ମୋ ମୁଣ୍ଡ ବୁଲେଇଲାଣି।
ନା, ତତେ ନାଇଁ।
ବୋଉ ପୁରା ରେଡି କରିଦେଇଛି ଫଳ। ଭାଇ ପିକୁ ସହିତ କଥା ହଉଛନ୍ତି।
ପିକୁ ପିକୁ ପିକୁ।
ଭାଇ।
ହଁ।
କ'ଣ ହଉଛି?
ବହୁତ ଜୋରେ କାନ୍ଦୁଥିଲା, ଏବେ ଦେଖ ଚୁପ୍ ହେଇଯାଇଛି। ତାଙ୍କର ଭିଡିଓ କଲ୍ କରିଛନ୍ତି ଯେତେବେଳେ କାନ୍ଦୁଛି ସେ।
ଓହୋ, ପିକୁ।
ପିକୁ, ସେ ଖାଲି ଟୋନ ଶୁଣିଲେ ତାର ହେଇଯିବ।
ନେ।
ନା,
ଖାଇବୁ ନେ, ବାଣିଜ୍ୟ ସାଙ୍ଗରେ ଏତିକି କଥା ହଉ।
ଲୋ ବାପ, ହଉ ହଉ।
କ'ଣ ଗୋଟେ କହୁଥିଲ, ଅନା ଅନା?
ନାଇଁ, କିଛି ନାଇଁ। ସେ ଦେଖ କେମିତି ଏଇଟାକୁ କାମୁଡି ଖାଉଛି। ତା ପାଇଁ ଗୋଟେ ବେଲୁନ।
ଖାଇଯା, ଖାଇଯା।
ବତକ ବେଲୁନ, ସେ ଖାଲି ଖାଉଛି।
ମୋ ପାଇଁ କାଇଁ?
ଏଇଥିରେ।
ତୋର ନାଇଁ ବୋଉ, ଏଇଟା ଟିକେ କାଟିଦେ, ଦି ଫାଳ କରିଦେ।
ଆଚ୍ଛା, ନେଉଆଟା ମୋର ଗୋଟେ।
ନା, ନେଉଆ କାହାକୁ ଦେଇହବନି।
ନା, ନେଉଆ ଖିଆଯିବନି।
ନେଉଆରେ କମ୍ପ୍ରମାଇଜ।
ବାପା, ମୁଣ୍ଡ ବୁଲେଇଲେ ନେଉଆ ଖାଆନ୍ତିନି ନା କ'ଣ?
ତାକୁ ଥଣ୍ଡା ବର୍ଷ ସାରି ଖାଇବନି ଥଣ୍ଡା ଜିନିଷ। ସେ ନେଉଆ ମୁଁ ଆଣୁନି।
ଏ ପିକୁ, ଏଇ କାନ୍ଦିଲା, ଏଇ କାନ୍ଦିଲା।
କ୍ଷୀର ରଖିଦେଇଛି ଆଣି।
ସେତିକି ଖାଅ।
ଗୋଟେ କାମ କର, ଏଇ ମିଠା ଦିଟା ନେଇଯା, ଗୋଟେ ତୁ ଖାଇଦେ, ଗୋଟେ ବୋଉକୁ ଦେଇଦେ ନା ବାପା।
ନାଇଁ, ଏଟା ସେଇଟା ଚଳିବ।
ବୋଉ, ତୁ କାଜୁ ଦି ପିସ୍ ଦେଲୁ ମୋର, ମୁଁ ଖାଇବି। ବେଶୀ ଗୋଟେ ମତେ ଗୋଟେ କିଛି କହିଦେବେନି।
ଜାନେ ମେରି ଜାନେ ମନ।
କାହିଁ ତାକୁ କନ୍ଦଉଛ?
ହଁ, କାହିଁ କନ୍ଦଉଛ?
ବେଲୁନଟା ଦେଲା ବେଳକୁ ଏମିତି ହଉଛି।
ଦେଖୁନୁ, ଦେଖ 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 ଦେଖ, ଚୁପ ହବ। ପିକୁ, ପିକୁ ନା, ପିକୁ ପିକୁ ପିକୁ।
ଭାରି ହଲେଇ।
ପଶିଗଲା।
ଦେଖିଲେ ଦେଖିଲେ।
ବୋଉ, ତାର କ'ଣ ପାଇଁ କାନ୍ଦୁଛି, କ'ଣ ପାଇଁ?
ବେଲୁନ ଲାଗିବା।
ବେଲୁନ କ'ଣ ହେଇଛି?
ନାଇଁ, ସେ ବେଲୁନଟାକୁ ପାଟିରେ ପୁରଉଛି ହେଲା।
ଆଚ୍ଛା।
ସେ ପାଟିରେ ପଶୁନେଇ ହେଲା, ଆଡେ ସାଡେ ହେଇଯାଉଛି, ସେଇଥିଲାଗି କାନ୍ଦୁଛି। ପିକୁ, ପିକୁନା। ଏ ବେଟା, ଏଇ।
ସମସ୍ତେ କହିବେ ସେ ଛୁଆଟାକୁ କ'ଣ ଦଉଛ ଖାଲି।
ପିକୁ, ଦେଖ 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 ଦେଖ, ସେଆକୁ ଖାଇକି ଚୁପ୍ ହଉଛି ଭଗବାନ ତାକୁ।
ଭାଇ, ଏଇଟା ଗୋଟେ ଚକୋଲେଟ୍ ଫକଲେଟ୍ କରିବାକୁ ପଡ଼ିବ, ଏତିକି ଗୋଟେ ଆଣିବାକୁ ପଡ଼ିବ।
ଚକୋଲେଟ୍ ଆଣିବ ଝିଅ, ମୁଁ ରଖୁଛି, ମୁଁ ଟିକେ ଖାଇଦିଏ।
ଇଏ ହଉଛି ବାମନ ହେଇକି ଚାନ୍ଦକୁ ହାତ ବଢଉଛି।
ହଉ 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 ହଉ, ରଖ ଝିଅ, ମୁଁ ଟିକେ ଖାଇଦିଏ।
ହଁ ହଁ ହଁ।
ଏଇଟା ହଉଛି ବାପାଙ୍କର କାମ।
ଏଇଟା ହଉଛି ଡେଲି କାମ।
ବାପା, ଖିଅର ହେଇକି ଆସିଲ କି?
ଆମେ ବା କ୍ଷୀର ହେଇକି ହବାକୁ ଯାଇଥିଲି ବୋଲି ଦେଖୁଛୁ, ଡାଳିମ୍ବ ଟିକେ ଛଡ଼ା ହେଇନି ତ ବୋଉ ଖାଇବ ବୋଲି।
ନିଜେ ଛଡ଼େଇ ଖାଇବ।
ମାନେ ଏତେ ସୁକୁମାର ତ ବୋଉ, ଏତେ ଖୋଡ଼ି ହେଇଗଲାଣି, ଡାଳିମ୍ବ ଗୋଟେ ଖାଇବ ଛଡ଼େଇବନି, ଏଟା ମୋ ନୀତିଦିନିଆ କାମ।
ହଉ, ହେଲା ହେଲା, ଭାବିଦିଅ ତୁମ ନୀତିଦିନିଆ କାମ ବୋଲି, ଆଉ କାଇଁ ଆଉ।
ଆଚ୍ଛା, ହଉ।
ବିଚାରା ଏତେ କାମ କରୁଛ, ଗୋଟିଏ କାମ ତାର କରୁଛ। ତ ଫାଇନାଲି ଛୋଟୁ ଭାଇ ହାତରୁ ମୁଁ ମୋବାଇଲ ନେଇ ଆସିଲି। ସେ ତାର ଏଇ କ'ଣ ଖାଇଲାଣି ଚୋବେଇ ଚୋବେଇ। ତାର ଟିକେ ଲୋଭଟା ରହିଛି ୟା ଉପରେ। ମୁଁ ଦେଖିବା ଭାବୁଛି ମୁଁ ଖାଇଲା ବେଳକୁ ଟିକେ ଛଡ଼େଇକି ଦେବି ଆଉ।
ଲୋଭ କଣ? ମୋଟା ତ ଆଉ। ଆଁ, ଦିଟା ମୋର ବାପା ମନା କରୁଛନ୍ତି।
ଆଁ?
ବାପା ମନା କରୁଛନ୍ତି, ନେଉଆ ଖାଇବା କି ନାହିଁ, ମୁଣ୍ଡ ବୁଲଉଛି।
ନେଉଆ ବି ହବ।
ମୁଣ୍ଡ ବୁଲଉଛି ବାପା, ନେଉଆ ଖାଇବା କଥା ନୁହେଁ ନା?
କ୍ଷୀରଟା ପିଇ ଦେଇକି।
ଆଚ୍ଛା ରହିଥା, ଗୋଟେ ଆଉ ଗୋଟେ ଜିନିଷ, ମୋ ବାପା ବୋଉ ଏଠି ବସିଛନ୍ତି, ମୁଁ ଟିକେ କ୍ଲିଅର କରିଦେଉଛି। ବାପା, ବହୁତ ଜଣ କମେଣ୍ଟ କରୁଛନ୍ତି ତୁମେ ଦି ଭାଇ, ଆକ୍ଚୁଆଲି ଦି ଭାଇ ନା ଦି ଭାଇ ନୁହଁ, ତୁମେ ଦି ଜଣ। ଏ ହେଉଛନ୍ତି ମୋ ବୋଉ, ଏ ହେଉଛନ୍ତି ମୋ ବୋଉ, ଏ ହେଉଛନ୍ତି ମୋ ବାପା, ଏ ସାନ ଭାଇ। ବାପା ବର୍ତ୍ତମାନ କ୍ଲିଅର କରିବେ, ସିଏ ଭଡ଼ାରେ ଆସିକି ଭିଡ଼ିଓ କରୁଛି କି ସେ ତୁମ ପୁଅ, ଟିକେ କୁହ। ବାପା ବୋଉ ଦି ଜଣ ଯାକ କୁହ।
ଆରେ ସବୁ ମା ବାପାଙ୍କର ପୁଅ ଝିଅ କ'ଣ ସବୁ ଗୋଟିଏ କଲର ନା ଗୋଟିଏ ସାଇଜ?
ବାସ୍।
ସେ ତୁ ହଉଛୁ ବଡ଼ ପୁଅ ହଉଛି ମା କଲର, ସାନ ପୁଅ ହଉଛି ବାପା କଲର। ଆଉ ଅସୁବିଧା କ'ଣ ହେଲା ଏଥିରେ? କମେଣ୍ଟ କରୁଛନ୍ତି ଦି ଭାଇ ନା ଅଲଗା ଭାଇ?
ଆକ୍ଚୁଆଲି ବାପାଙ୍କର ଡାଳିମ୍ବ ଛଡ଼ା ଶେଷ ହେଇଗଲା। ମାତାଶ୍ରୀ ଏବେ ଡାଳିମ୍ବ ଖାଇବେ। ମତେ ଆଡ଼େ ମିଠା ଆଉ ନେଉଆ ଡାକୁଛି ଇଏ, କିନ୍ତୁ ମତେ କ୍ଷୀର ଦଉଛି ବୋଉ ପିଇବାକୁ। ବୋଉ ମତେ ଆଗେ କହୁଛି ତୁ କ୍ଷୀର ପିଇ, କହୁଛି ଗରମ ଗରମ କ୍ଷୀର ପିଇଦେଲେ ମୁଣ୍ଡ ବୁଲାଟା ଟିକେ କମିଯିବ। ଆଉ କ୍ଷୀରଟା ପିଇ ଦେଇ ଯାଉ, ସାଙ୍ଗେ ସାଙ୍ଗେ ଯାଇ ଖାଇବି। ଦେଖ, ବଡ଼ ପିସ୍ଟାକୁ ନେଇକି ପଳେଇଛି, କହୁଛି ମତେ ନେଇଗଲା। ଦେଲି ଟିକେ ସେଇଟା ଦିଟା ଯାକ ଅଲଗା ଅଲଗା ଜିନିଷ, ଦେଖିବା କୋଉଟା ଅଧିକ ମିଠା ଲାଗୁଛି।
ମତେ ଆଉ ମିଳିବନି ବା।
ତୋ ମୁହଁ ଆସୁନି ଯେ ଅଧେ।
ଅଛି।
ଆମ ବି ଘର ଗୋଟେ ଯୋଉଠି ବୋଧେ ନେଉଆ ଖାଇବାକୁ ପାଗଳ। ଆଉ ଏଇଟା ବର୍ତ୍ତମାନ ଖିଆ ଚାଲିଛି। ମୁଁ ପାଖରୁ ଟିକେ ଦେଖେଇଦେଲି ତାকে, ଦେଖିବାକୁ କେମିତି ଲାଗୁଛି ଦେଖନ୍ତୁ। କ୍ଲାସିକ୍। ପ୍ରଭୁ ସାମୁନେ ରହଲ हम जानत ना रहली।
ତ ସାଙ୍ଗମାନେ, ଏବେ ବାପାଙ୍କର ଖାଇବା ରେଡ଼ି ହେଉଛି। ଦେଖନ୍ତୁ କ'ଣ କ'ଣ।
ମୁଢ଼ି ଦୁଇଟା ଧୁଆ ହେଇକି ପଡ଼ିଲା, କଦଳୀ ପଡ଼ିଲା।
କଦଳୀ।
କଦଳୀ ପଡ଼ିଗଲା।
ନା, ଆହୁରି ଛଡ଼ା ହେଉଛି ବା।
ଆଉ ଛଡ଼ା ହେଉଛି। କଦଳୀ ପଡ଼ିଗଲା, ତାପରେ ଦହି ପଡ଼ିଲା।
ଓହୋ ହୋ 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 ହୋ।
ତାପରେ ବୁନ୍ଦି ପଡ଼ିଲା।
ଆଚ୍ଛା, ସବୁ ଟିକେ ଟିକେ ରଖିଛନ୍ତି। ଏଇଟାକୁ ଖାଇବାକୁ ମଜା ଆସିବ ସକାଳୁ ସକାଳୁ।
ବୁନ୍ଦି ପଡ଼ିଲା।
ବାহ, ତାପରେ
କାଜୁ ଟିକେ ପକେଇ ଦଉନା, ବହୁତ ଦିନ କାଜୁ କଣ ପକେଇଦେନି।
ଚାମଚା ଆସିଲା, ଚିନି ଟିକେ ଆଣେ, ଆଉ ଟିକେ।
ଆଉ ଟିକେ ଚିନି ପଡ଼ିବ।
ଏଟା କ'ଣଟା?
କାଜୁ ପଡ଼ିଲା, ଆଉ ଟିକେ ଚିନି ପଡ଼ିବ।
ଲୁଣ।
ଚିନି ଟିକେ ପଡ଼ିଲା।
ଆଚ୍ଛା, ଖାଇଦେବା ଆଉ କ'ଣ? ଆହୁରି କ'ଣ ଅଛି କି?
ଲୁଣ ଟିକେ ପଡ଼ିବ।
ଦହିଟା ପଡ଼ିଛି, ଆମ୍ବିଳା ଲାଗିବ।
ଆଉ ଗୋଟେ ଜିନିଷ ପାଇଁ ଖାଇଲ, ନଡ଼ିଆ ଟିକେ ପକେଇଛନ୍ତି।
ନଡ଼ିଆ କାଇଁ?
ଦେଖିଆ, ଟିକେ ଟେଷ୍ଟ କଲ।
ଓ।
ଓ ଆବେ।
ଇଏ ଖାଦ୍ୟ ଠୁଁ ଆଉ ସକାଳ ଖାଦ୍ୟ ଅଛି? ଏଇ ଆଉ ଖାଇଦେବ, 3ଟା ବେଳ ପର୍ଯ୍ୟନ୍ତ ଆଉ ଭୋକ ହବନି।
ମଜା ଆସିଗଲା ନା?
ଦେଖୁନୁ। ଓହୋ, ଏଇଟା ଖାଉଛୁ?
ଗଲା।
ଯୋଉ ଗୁଡ଼ ରସଗୋଲା। ଦେଖିଆ, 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 ଆଉଥରେ, ଆଉଥରେ। ବାহ, ଦେଖିଆ କେମିତି ଖାଉଛୁ। ହେ ଭଗବାନ, ହେ ଭଗବାନ, ଏମିତି ଖାଆନ୍ତି ନା ଏବେ? ହଉ ହଉ, ବହୁତ ହେଇଗଲା, ସେତିକି ଖାଇଥା।
2 hours later.
ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ବର୍ତ୍ତମାନ ପୁଣି ଲାଗିଯାଇଛି ଖରାବେଳ ଖାଇବା। ଆମର ତ ଖାଲି ଆଉ ରୋଷେଇ କର ଖାଅ, ସକାଳ ରୋଷେଇ କର ଖାଅ, ରାତି ରୋଷେଇ କର ଖାଅ, ଏଇ ତ ଜୀବନ ଆଉ ଏଇ ତ ଦୁନିଆ। ଆଉ ପ୍ଲାଷ୍ଟିକ ପାନିଆ ପୁରା ଘାଣ୍ଟି ପକଉଛି ବହୁତ। ଆଚ୍ଛା, କାହା ଘରେ ଏମିତି ଡାଲିକୁ ପେଶା ହେଉଛି ନା କ'ଣ ଘୋଟା ହେଉଛି? ବହୁତ ଏମିତି ଘୋଟୁଛି ବୋଉ। ଏଠି ଡାଲି ଘୋଟୁଛି, ବାପା ସେଠି ଚିକେନ ଘାଣ୍ଟୁଛନ୍ତି। ଏତିକି ଟିକେ ଚିକେନ ବଂଶ ସାରା ଖାଇବେ, ଚିନ୍ତା କଲେ। ଟୋଟାଲ ଆମ ଛୋଟୁ ଭାଇର ଗୋଟେ ତା କଳକୁ ହବନି ଏତିକି ଟୋଟାଲ ଚିକେନ। କ'ଣ ବାବା, ତୁମେ ଏତିକି ଚିକେନ ଆଣିଛ? ଛାଡ଼, ଚାଲ ଚାଲ, ରୋଷେଇ ଜଲ୍ଦି ସାର, ଖାଇବା, ଭୋକ ଲାଗିଲାଣି।
A few moments later.
ଛୁଆ ଗାଧେଇକି ଆସି ରେଡି ଖାଇବାକୁ, ମା ବାଢ଼ିଲେଣି। ରେଡି, କିଏ ଖାଇବେ ଆସନ୍ତୁ। ଆପଣ ଖାଇବେ? ଆପଣ ଖାଇବେ? ଆପଣ, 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 ଆପଣ ଆସନ୍ତୁ।
ଆପଣମାନେ ଆଜି ଝୋଳ ଖାଇବେ, ଦେଖନ୍ତୁ।
ଆପଣମାନେ ଆଜି ଝୋଳ ଖାଇବେ, ଚିକେନ ଝୋଳ। ସବୁବେଳେ ଚିକେନ କଷା, ମେଞ୍ଚା ମେଞ୍ଚା ଚିକେନ। ଆଜି ଗୋଟେ ପିସ୍ ଚିକେନ, ଗୋଟେ ପିସ୍ ଆଳୁ, ନାଇଁ, 2 ପିସ୍ ଆଳୁ, 2 ପିସ୍ ଚିକେନ ଅଛି। ଫାଇନାଲି ଭାତ ଆସିଗଲା, ଡାଲି ଆସିଗଲା। ପିଆଜ ଟିକେ ଦିଅ ରେ ଛୋଟୁ, ପିଆଜ ଦେ ଆଉ ଲୁଣଟା ଟିକେ ଦେ, ମୋର ଖାଇଦେଇ ଯାଏ, ମୋ ଟାଇମ୍ ହେଲା।
ଲୁଣ ତା ତୋ ପାଖରେ।
ୟେସ୍, କେତେ ସୁନ୍ଦର ଦେଖାଯାଉଛି। ହଁ, ଏଠି ଅଛି, ଲୁଣ ଅଛି। ବିରି ଡାଲି ଗୋଟେ ଏମିତି ଜିନିଷ, ଆପଣ ଗରମ ଭାତ ଆଉ ବିରି ଡାଲି ଆରାମସେ ହାପୁଡ଼ି ଖାଇଦେବେ, କିଛି ନାହିଁ, ଗୋଟେ ଭଜା ଦରକାର ଖାଲି। ଆଜି ହେଉଛି ଶୁକ୍ରବାର, 12ଟା, ଭଲ ବାର ଅଛି, ମାଡ଼ଟା ବାଜୁଛି ଆଉ। ୟେସ୍, ଭଗବାନ ଭଜା ଦେଖନ୍ତୁ, ଆ ଦେହରେ ଦେଇ ଦେଇ ପଡ଼ିଲା ଭଜା ଟିକେ। ହେଉଛି ଝୋଳ ଆଳୁ, ଖାଲି ହାପୁଡ଼ି ପକେଇବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you. ବାପା ବୋଉ ଦେଖିକି ହସୁଛନ୍ତି, ଏ ତାର ଖାଇ ଚାଲିଛି, ଭିଡ଼ିଓ କରୁଛି, ଏଠି ଗୋଟେ କ'ଣ ଗୋଗା କରୁଛି। ରହିଲି, ଜୟ ଜଗନ୍ନାଥ, ଲଭ୍ you.